ଘରେ ବସି ସମସ୍ତେ ଚିନ୍ତା କରୁଥିବେ ଯେ ଆମର ବୃଦ୍ଧାବସ୍ଥା କେବେ ନ ଆସୁ, ଆମେ ସବୁବେଳେ ଯବାନ ରହିବା, ଆମର ଯୌବନ ସବୁବେଳେ ଥାଉ, ଏ ପ୍ରକାରର କଥା ସମସ୍ତେ କହନ୍ତି। କିନ୍ତୁ ସତରେ କ'ଣ ଯୌବନକୁ ରୋକି ହେବ? ସତରେ କ'ଣ ଆପଣ କେବେ ବୁଢ଼ା ହେଇପାରିବେ ନାହିଁ? ଯେତେବେଳେ ବିଜ୍ଞାନ ଏତେ ଆଗକୁ ଗତି କଲାଣି, ଅମର ହେବା ପାଇଁ ମଧ୍ୟ ବିଜ୍ଞାନ ନିଜର ପ୍ରଚେଷ୍ଟା ଜାରି ରଖିଛି ଏବଂ ଏ ପ୍ରଚେଷ୍ଟା ମଧ୍ୟରେ ଅନେକ ଗବେଷଣା କରାଯାଉଛି, ଯେଉଁ ଗବେଷଣାରେ ଅନେକ କଥା ସାମ୍ନାକୁ ବି ଆସୁଛି। ସତରେ କ'ଣ ଆପଣମାନେ ଆପଣଙ୍କ ବୟସକୁ ରୋକିଦେଇପାରିବେ ଏବଂ ଆପଣ ଯେତିକି ବୟସର ଅଛନ୍ତି ଜୀବନ ସାରା ସେତିକି ବୟସର ରହିପାରିବେ ଏବଂ ଅମର ହେଇପାରିବେ? ତେବେ ଏହାକୁ ନେଇ କ'ଣ ଗବେଷଣା ଚାଲିଛି, ମୁଁ ଆପଣଙ୍କ ନିକଟରେ କିଛି ତଥ୍ୟ ରଖିଦେବା ପାଇଁ ଚାହିଁବି। ବୁଢ଼ା ନ ହେବା ପାଇଁ ଏବେ ଗବେଷଣା ଚାଲିଛି। କ'ଣ ଏ ଗବେଷଣା? ବୁଢ଼ା ହେବା ପାଇଁ କିଏ ବା ଚାହେଁ? ଏ ପ୍ରଶ୍ନ ସ୍ୱାଭାବିକ ଅଟେ। ଦ୍ୱିତୀୟ ତଥ୍ୟ ହେଉଛି, ସମସ୍ତେ ଚାହାନ୍ତି ସବୁବେଳେ ଯୁବକ ରହିବା ପାଇଁ। ସ୍ୱାଭାବିକ କଥା ଅଟେ, ଆପଣମାନେ ବି ଚାହାନ୍ତି ଯେ ସବୁବେଳେ ଯୁବାବସ୍ଥା ରହିଥାଉ। ତାପରର ତଥ୍ୟ ହେଉଛି, ଏହି ଗବେଷଣା 1900 ମସିହାରୁ ହୋଇ ଆସୁଛି। 1900 ମସିହାରୁ ଲୋକମାନେ ରିସର୍ଚ୍ଚ କରିବା ଆରମ୍ଭ କରିଛନ୍ତି ଯେ ବିଜ୍ଞାନ ଯୁଗରେ ଆମେ ଅମର ହେବୁ, ଆମେ କେବେ ବି ବୁଢ଼ା ନ ହେବୁ। ବୈଜ୍ଞାନିକମାନେ ବିଜ୍ଞାନ ବଳରେ ଅମର ରହିବାକୁ ଚେଷ୍ଟା କରୁଛନ୍ତି ଯେ ବିଜ୍ଞାନରେ ଆମେ ଚନ୍ଦ୍ରରେ ପାଦ ଦେଲୁଣି, ଯାହାକୁ ପୂଜା କରୁଥିଲେ ସେଠି ପାଦ ଦେଲୁଣି, ଏବେ ଆମେ ଅମର ହେବା ପାଇଁ ଚେଷ୍ଟା କରିବୁ। ଏବଂ ଏଇ ଅମର ହେବା ଲାଇନରେ ଏମାନେ କ'ଣ କରୁଛନ୍ତି, ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏହା କ'ଣ ସତରେ ସମ୍ଭବ କି? ସତରେ ଜଣେ ଯୁବକ ରହିପାରିବ କି? ତାର ଉତ୍ତର ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଇସ୍ରାଏଲରେ ଏହାକୁ ନେଇ 2021 ମସିହାରୁ ଏକ ରିସର୍ଚ୍ଚ ଚାଲିଛି। ଏହା କେବଳ ଇସ୍ରାଏଲ ନୁହଁ, ବିଶ୍ୱର ପ୍ରତ୍ୟେକ ସ୍ଥାନରେ ଚାଲିଛି। କିନ୍ତୁ ଇସ୍ରାଏଲରୁ ଏମିତି କିଛି ତଥ୍ୟ ଆସିଛି, ଯେଉଁ ତଥ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ, ଯାହା ସାମାନ୍ୟ କିଛି ସଫଳ ହୋଇଥିବା କୁହାଯାଉଛି। ସମ୍ପୂର୍ଣ୍ଣ ସଫଳ ନୁହେଁ, ସାମାନ୍ୟ ସଫଳ ହୋଇଥିବା କୁହାଯାଇଛି। କ'ଣ ସଫଳ ହୋଇଛି, ସେ ପ୍ରୋସେସଟି କ'ଣ ରହିଛି, କିପରି ଏ ରିସର୍ଚ୍ଚକୁ କରାଯାଉଛି, ତାକୁ ନେଇ କିଛି ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବି। 64 ବର୍ଷରୁ ଅଧିକ 35 ଜଣଙ୍କୁ ଏହି ଗବେଷଣାରେ ସାମିଲ କରାଯାଇଛି। 64 ବର୍ଷର କିଛି ଲୋକଙ୍କୁ ଏଥିରେ ସାମିଲ କରାଯାଇଛି। ସମସ୍ତଙ୍କ ବୟସ 64ରୁ 68 ଭିତରେ 35 ଜଣ ରହିଛନ୍ତି। ଏହି 35 ଜଣଙ୍କ ଶରୀରରେ କୌଣସି ଜଟିଳ ସମସ୍ୟା ନାହିଁ ବା ୟାଙ୍କ ଶରୀରରେ କୌଣସି ପ୍ରକାର ରୋଗ ନାହିଁ ବୋଲି କୁହାଯାଇପାରେ। ଏମାନଙ୍କୁ ମାସେ ଧରି ଅକ୍ସିଜେନ୍ ଚାମ୍ବର ଭିତରେ 90 ମିନିଟ୍ ପ୍ରେସରାଇଜ୍ କରିକିରି ରଖାଯାଉଛି। ଗୋଟେ ଅକ୍ସିଜେନ୍ ଚାମ୍ବର ରହିଛି, ସାଧାରଣ ଅକ୍ସିଜେନ୍ ଚାମ୍ବର ନୁହେଁ। ଏ ଅକ୍ସିଜେନ୍ ଚାମ୍ବରର କୁହାଯାଉଛି, ଏ ଅକ୍ସିଜେନ୍ ଚାମ୍ବର ତିଆରି କରିବା ପାଇଁ ଭାରତୀୟ ମୁଦ୍ରା ଅନୁସାରେ 700 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଏବଂ ଏ ଅକ୍ସିଜେନ୍ ଚାମ୍ବରରେ 64 ବର୍ଷରୁ ଅଧିକ ଥିବା ଲୋକମାନଙ୍କୁ, ଯେଉଁ 35 ଜଣ ରହିଛନ୍ତି, ତାଙ୍କୁ 90 90 ମିନିଟ୍ ରଖାଯାଇଛି। 10 ଦିନ ପରେ ଏମିତି କିଛି ଫଳ ଆସିଲା ଯାହା ଆପଣଙ୍କୁ ସତରେ ଆଶ୍ଚର୍ଯ୍ୟ କରିଦେବ। କ'ଣ ଫଳ ଆସିଲା, ସେଇ ଫଳ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଶରୀରରେ ଥିବା କ୍ରୋମୋଜୋମ୍ କିଛି ପରିମାଣରେ ନଷ୍ଟ ହେବା ବନ୍ଦ ହୋଇଯାଇଥିଲା। ଏ କ୍ରୋମୋଜୋମ୍ଟି କ'ଣ, ସାଧାରଣ ଲୋକଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ। କ୍ରୋମୋଜୋମ୍ ହେଉଛି ଆମ କୋଷରେ ଥିବା ଏକ ଅଂଶ ଅଟେ। ଡିଏନ୍ଏର କଥା ଆପଣ ଶୁଣିଥିବେ, ବିଭିନ୍ନ ଫିଲ୍ମରେ ଦେଖିଥିବେ ଯେ ଡିଏନ୍ଏ ଟେଷ୍ଟ କରାଯାଏ। ଆମ ଶରୀରରେ ଯେଉଁ କୋଷ ରହିଛି, କୋଷ ମଧ୍ୟରେ କ୍ରୋମୋଜୋମ୍ ରହିଥାଏ। କୋଷ ପ୍ରତିଦିନ ମରୁଥାଏ ଆଉ ବଞ୍ଚୁଥାଏ। ଏହି ପ୍ରକ୍ରିୟା ଯେତେବେଳେ ରହିଯାଏ, ଆପଣମାନେ ମୃତ୍ୟୁବରଣ କରନ୍ତି ଏବଂ ଧୀରେ ଧୀରେ ଏଜିଂ ହୁଏ ବା ଆପଣ ବୃଦ୍ଧ ହୁଅନ୍ତି। ଆପଣଙ୍କ ଶରୀରରେ ଆପଣ ଦେଖିଥିବେ ବୃଦ୍ଧ ବୃଦ୍ଧାଙ୍କର ହାତ କେମିତି ହେଇଯାଇଥାଏ, ମୁହଁ କେମିତି ହୋଇଯାଇଥାଏ। ଆମେ କାହାକୁ ଦେଖିଲେ ଜାଣିଦେଉ ଯେ ତମର ବୟସ ଏତିକି ହେଇଗଲାଣି। କୋଷରେ ଥିବା କ୍ରୋମୋଜୋମ୍ ବୟସ ଅନୁଯାୟୀ ପ୍ରତିଦିନ ମରୁଥାଏ ଓ ବଞ୍ଚୁଥାଏ, ଯେଉଁ କଥା ମୁଁ ଆପଣଙ୍କ ନିକଟରେ ରଖୁଥିଲି। ଯଦି ଏ ପ୍ରକ୍ରିୟାକୁ ରୋକି ଦିଆଯାଏ, ତାହେଲେ ଜଣେ ଅମର ହୋଇପାରିବ। କିନ୍ତୁ ଆଜି ପର୍ଯ୍ୟନ୍ତ ଏ ପ୍ରକ୍ରିୟାକୁ ରୋକାଯାଇ ପାରିନାହିଁ। କିନ୍ତୁ ସାମାନ୍ୟ ପରିମାଣରେ ଏହି ପ୍ରକ୍ରିୟାକୁ ରୋକାଯାଇଛି ବୋଲି କୁହାଯାଉଛି ଇସ୍ରାଏଲ ତରଫରୁ। ଏହି ପ୍ରକ୍ରିୟା କୋଷକୁ ଅଧିକ ଜୀବନ ଦେଇଛି, ଏ ପ୍ରକାରର କଥା ମଧ୍ୟ ସାମ୍ନାକୁ ଆସିଛି, ଯେଉଁ ଅକ୍ସିଜେନ୍ ଚେମ୍ବରରେ ରଖାଯାଇଛି ବହୁତ ଦିନ ଧରି। ସମ୍ପୂର୍ଣ୍ଣ ଅମର ନ ହେଲେ ବି ଏହା ବୟସକୁ କମାଇ ଦେଇଥିବା ଇସ୍ରାଏଲ ବୈଜ୍ଞାନିକମାନେ ଦାବି କରିଛନ୍ତି। କିଛି ପରିମାଣରେ ଏହା ବୟସକୁ କମାଇ ଦେଇଛି ବୋଲି ସେମାନେ କହିଛନ୍ତି। ବିଜ୍ଞାନ କ'ଣ ସତରେ ମୃତ୍ୟୁକୁ ରୋକିପାରିବ? ଏ ପ୍ରଶ୍ନ ସାଧାରଣ ଭାବରେ ସମସ୍ତଙ୍କ ମନକୁ ଆସୁଛି। କିନ୍ତୁ ଆଜି ପର୍ଯ୍ୟନ୍ତ ସେ କଥା ହୋଇନାହିଁ। ଯଦି ବିଜ୍ଞାନ ମୃତ୍ୟୁକୁ ରୋକିଦେବ, ତାହେଲେ ବିଜ୍ଞାନ ସବୁ ଜିନିଷ ବା ସବୁ ପାୱାର ଠାରୁ ଉପରକୁ ପଳେଇବ, ଏ ପ୍ରକାର କଥା ମଧ୍ୟ କୁହାଯାଉଛି। ଏହି ସମୟରେ ବୁଢ଼ା ନ ହେବା ପାଇଁ ଯେତେବେଳେ ଗବେଷଣା ଚାଲିଛି, ବିଜ୍ଞାନ ଯୁଗରେ ଆମେ ଅନେକ କିଛି ଗବେଷଣା କରୁଛୁ ଏବଂ ତାର ଫଳ ମଧ୍ୟ ପାଉଛୁ। ଧୀରେ ଧୀରେ ଏମିତି ସମୟ ଆସିପାରେ, ଯେଉଁ ସମୟରେ କି ଲୋକମାନେ କହିପାରନ୍ତି ଯେ ବିଜ୍ଞାନ କହିପାରେ ଯେ ଆମେ ଆଉ ବୁଢ଼ା ହେବୁ ନାହିଁ, ଆମେ ଯେତେ ଦିନ ବଞ୍ଚିବୁ ଯୁବକ ହେଇ ବଞ୍ଚିବୁ ଏବଂ ତା ପାଇଁ କିଛି ନୂଆ ପ୍ରଣାଳୀ ନିହାତି ଭାବରେ ଆସିଯିବ। ବିଜ୍ଞାନ ଉପରେ ସେଇ ଭରସା ଏବଂ ଆଶା ନିହାତି ଭାବରେ ରଖିବା।